2019ରେ କିଛି ନୂଆ ଘଟଣା ଦେଖିବାକୁ ମିଳିଛି। ହେଭିୱେଟ୍ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ନେତା ପରାଜୟ ବରଣ କରିଛନ୍ତି। ଯେଉଁଭଳି ଭାବେ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି ଏବଂ ତାଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୁଇଟି ଯାକ ଆସନରୁ ହାରିଯାଇଛନ୍ତି। ଠିକ୍ ସେହିଭଳି ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଦାମୋଦର ରାଉତଙ୍କୁ ମଧ୍ୟ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଯଦି ଆଲୋଚନା କରିବା, ବାଲିକୁଦା ଏରସମା ଆସନରୁ ଲଢୁଥିଲେ ଦାମୋଦର ରାଉତ, ବର୍ତ୍ତମାନ ସମୟରେ ସେ ପରାଜୟ ଲାଭ କରିଛନ୍ତି ଏବଂ ଅନ୍ୟପଟେ ବିଜେଡିର ରଘୁନନ୍ଦନ ଦାସ ଯିଏକି ବିଜୟ ଲାଭ କରିଛନ୍ତି। ଦାମୋଦର ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଆସନ୍ତୁ ଶୁଣିନେବା।
2019 ନିର୍ବାଚନର ଫଳାଫଳ ଆସିସାରିଛି ଓ ଏହି ନିର୍ବାଚନରେ ହେଭିୱେଟ୍ ମାନଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ବିଶେଷ କରି ବରିଷ୍ଠ ନେତା ଦାମୋଦର ରାଉତ ବାଲିକୁଦା ଏରସମା ଲଢ଼ୁଥିଲେ, ତ ନଜର ଥିଲା କି ସେଠି କ'ଣ ଫଳାଫଳ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଦାମୋଦର ରାଉତ ପରାଜିତ ହୋଇସାରିଛନ୍ତି ଓ ତୃତୀୟ ସ୍ଥାନକୁ ଆସିସାରିଛନ୍ତି। ତେବେ ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଲା ବାଲିକୁଦା ଏରସମାରେ, ଆଶା କରିଥିଲେ ଏଭଳି ଆସିବ ବୋଲି? ତୃତୀୟ ସ୍ଥାନକୁ ଆପଣ ଆସିଗଲେ।
ନାଇଁ, ଲୋକଙ୍କର ତ ଗଭୀର ଶ୍ରଦ୍ଧା ଥିଲା, ସମ୍ମାନ ଥିଲା, କୌଣସି ଜାଗାରେ ବିରୋଧାଭାସ ନଥିଲା। ମୋର ଅନୁଭବ ହେଉଛି, ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଗଲେ ଯାହା ଫଳ ହୁଏ, ମୋର ସେୟା ହେଇଛି। ଲୋକ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କର ଇଚ୍ଛାକୁ ନ ଜାଣି ସେଠି ପ୍ରାର୍ଥୀ ହେଲେ ଲୋକେ ତାଙ୍କର ଇଚ୍ଛା ଅନୁସାରେ ଭୋଟ ଦିଅନ୍ତି। ବୋଧହୁଏ ସେମାନେ ଚାହୁଁନଥିଲେ ଯେ ମୁଁ ଯେଉଁଠୁ ଆରମ୍ଭ କରିଥିଲି ତାକୁ ଛାଡ଼ିଦେବା ଲୋକଙ୍କର ଇଚ୍ଛା ନଥିଲା। ରାଜନୈତିକ କାରଣରୁ ମୁଁ ଯେତେବେଳେ ପ୍ରତିଦ୍ୱନ୍ଦିତା କଲି, ଲୋକେ ମୋର ନିଷ୍ପତ୍ତିକୁ ଗ୍ରହଣ କଲେ ନାହିଁ। ତେଣୁ ଏଥିରେ ବିଚଳିତ ହେବାର କିଛି ନାହିଁ। 45 ବର୍ଷ ରାଜନୀତିରୁ 35 ବର୍ଷ 7 ଥର ବିଧାନସଭାକୁ ଆସିଛି ଏବଂ ଚଳିତ ଥର ମଧ୍ୟ ମୁଁ ଯେଉଁ ନିଷ୍ପତ୍ତି ନେଲି, ସେ ନିଷ୍ପତ୍ତିକି ଲୋକ ଗ୍ରହଣ କଲେ ନାହିଁ।
ଆପଣଙ୍କୁ ଲାଗୁଛି କି ବିଜେପିରୁ ନ ଠିଆ ହେଇକି ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ ହୁଏତ ଆପଣ ଜିତି ପାରିଥାନ୍ତେ?
ନାଇଁ, ସ୍ୱାଧୀନ ଭାବେ ଛିଡ଼ା ହେଇଥିଲେ ଜିତିବା ହାରିବା କଥା ମୁଁ କହିପାରିବିନି, କିନ୍ତୁ ପ୍ରକୃତ କଥା ହେଲା ରାଜନୀତିରେ ମୋର ଆବିର୍ଭାବ ହେଇଥିଲା 73 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ତେଣୁ ତାଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ଆଦର୍ଶକୁ ପାଥେୟ କରି ମୁଁ 45 ବର୍ଷ ରାଜନୀତି କଲା ପରେ ହଠାତ୍ ରାଜନୈତିକ କାରଣରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲି। ସେଇଟାକୁ ଲୋକେ ବୋଧେ ସେଠି ଠିକ୍ ଭାବେ ଗ୍ରହଣ କରିନାହାନ୍ତି। ତା ନ ହେଇଥିଲେ ପାରାଦ୍ୱୀପରେ ମୋ ପୁଅ ନୂଆ ହେଇକରି ରାଜନୀତି ଛିଡ଼ା ହେଲା, ତାକୁ ଯେତେବେଳେ ବିପୁଳ ଭୋଟରେ ହଜାରି ଦେଲେ, ମୋତେ କାହିଁ ଦେଲେନି? ଏଇଭଳି ଏକ ଭାବାନ୍ତର ମୋ ମନକୁ ଆସୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସାରା ଦେଶରେ ମୋଦି ହାୱା ଚାଲିଛି, ସେତେବେଳେ ଓଡ଼ିଶାରେ ସେଭଳିଆ ବି ଦେଖିବାକୁ ମିଳିଲାନି। ଏଠି ସେଇ 19 ବର୍ଷ ନବୀନ ହାୱା ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଲୋକ ତାଙ୍କୁ ଜିତେଇଛନ୍ତି, ନବୀନ ହାୱା ଦେଖିବାକୁ ମିଳିଛି। କିନ୍ତୁ ଆପଣମାନଙ୍କ ଭଳି ହେଭିୱେଟ୍ ଲାଗିଥିଲେ କି କିଭଳି ଭାବେ ବିଜେଡି ଭଲ ପ୍ରଦର୍ଶନ ନ କରୁ, ବିଜେଡି ପରାଜିତ ହଉ, ଏଇଭଳି ଭାବେ ପ୍ରଚାର ପ୍ରସାର ସାରା ରାଜ୍ୟରେ କରୁଥିଲେ। କିନ୍ତୁ ଫଳ ବର୍ତ୍ତମାନ ସମୟରେ ଦେଖାଗଲା କି ଓଲଟା ଆସିଲା, ନବୀନ ହାୱା ବର୍ତ୍ତମାନ ସମୟରେ ମଧ୍ୟ ଅଛି।
ସେ ତ ନବୀନ ହାୱା ବୋଲି ମୁଁ କହିବି ନାହିଁ। ସିଏ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଅତିରିକ୍ତ ସମ୍ବେଦନଶୀଳତା ଏଠି ବିଜୁ ଜନତା ଦଳକୁ ମୁଣ୍ଡରେ ଧରି ଚାଲିଛି। ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏଭଳି ଯେଉଁଭଳି ଭାବରେ ସଫଳତା ହାସଲ କରିଛି, ସେ ଓଡ଼ିଶାରେ ବାଧାପ୍ରାପ୍ତ ହେଇଛି।
ଆଚ୍ଛା, ଆପଣଙ୍କ ପୁଅ କିନ୍ତୁ ପାରାଦୀପରୁ ଜିତିଛନ୍ତି, ତ ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ପୁଅ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଜିତିଛି। ରାଜନୈତିକ କାରଣରୁ ମୋ ଦଳକୁ, ମୋ ଦଳର ବିରୋଧରେ ଯିଏ ପ୍ରାର୍ଥୀ ହେଇକରି ଜିତିବ, ତାକୁ କ'ଣ ମୁଁ ଖୁସି ହେଇପାରିବି? କିନ୍ତୁ ମୁଁ ଖୁସି ହେଉଛି ଗୋଟେ କାରଣରୁ ଯେ ବିଜୁ ପଟ୍ଟନାୟକର ସ୍ମୃତି ଚିହ୍ନ ଯେଉଁଠି ଅଛି, ତାକୁ ସେଠିକାର ଲୋକ ବଜାୟ ରଖିଛନ୍ତି। ଏଇଟା ହେଉଛି ଖୁସିର କଥା।
କେଉଁ ନା କେଉଁଠି ଟିକେ ଲୋକମନରେ ଆଶଙ୍କା ଥିଲା କି ଦାମବାବୁ ତାଙ୍କ ପୁଅ ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, କିଏ ଜିତିବ କିଏ ହାରିବ। ଲାଗୁଛି କେଉଁ ନା କେଉଁଠି ଆପଣଙ୍କ ପୁଅ ନିହାତି ଭାବେ ୱାଇଜ୍ ଡିସିସନ୍ ନେଇଥିଲେ। କେଉଁ ନା କେଉଁଠି ଆପଣଙ୍କ ଡିସିସନ୍ ଯେଉଁ ଥିଲା ବାଲିକୁଦା ଏରସମା ଲଢ଼ିବା, କେଉଁ ନା କେଉଁଠି କିଛି ଲାକୁନା ରହିଗଲା, ଯାହାଫଳରେ ଆପଣ ଦ୍ୱିତୀୟ ନୁହେଁ ତୃତୀୟ ସ୍ଥାନରେ ରହିଲେ ବାଲିକୁଦା ଏରସମାରେ।
ମୋ ପରିବାର ଏବଂ ମୋର ଶୁଭେଚ୍ଛୁମାନେ ନିଜକୁ ବିଜୁ ପରିବାରର ଲୋକ ବୋଲି ମନେ କରନ୍ତି। ତେଣୁ ମୁଁ ଯେତେବେଳେ ସେ ପରିବାରରୁ ବିଚ୍ଛିନ୍ନ ହେଇଗଲି, ହୁଏତ ଲୋକମାନେ କ୍ରୋଧାନ୍ୱିତ ହେଇକରି ମୋତେ ପ୍ରତ୍ୟାଖ୍ୟାନ କରିଛନ୍ତି ମୋ ନିଷ୍ପତ୍ତିକୁ, ଏହା ହେଇପାରେ। ଏବଂ ମୋ ପୁଅ ଯେହେତୁ ସେ ବିଜୁ ପଟ୍ଟନାୟକଙ୍କ ନାଁରେ ଗଢ଼ା ହେଇଥିବା ଦଳର ପ୍ରାର୍ଥୀ ହେଲେ, ତାଙ୍କୁ ଲୋକ ଭୋଟ ହଜାରେ ଦେଇଛନ୍ତି, ଏହା ହେଇପାରେ।
ଆଚ୍ଛା, ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସାରା ଦେଶରେ ମୋଦି ହାୱା ଥିଲାବେଳେ ଓଡ଼ିଶାରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦବଦବା ଜାହିର କଲେ ଆଉ ଥରେ, ତାଙ୍କୁ କିଭଳି ଭାବେ ଶୁଭେଚ୍ଛା ଦେବାକୁ ଚାହିଁବେ?
ଇଏ ତ ବିଗତ ଏଥିରୁ ମିଶେଇ 5 ଥର ହେଲା, ଓଡ଼ିଶାରେ କୌଣସି ବ୍ୟକ୍ତି, କୌଣସି ନେତା ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ରେକର୍ଡ଼ ଭାଙ୍ଗିଲେ। ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକର ପୁତ୍ର ଏବଂ ବିଜୁ ପଟ୍ଟନାୟକର ଦେହାନ୍ତ ପରେ ବିଜୁବାବୁଙ୍କ ନାଁରେ ଦଳ ଗଢ଼ିକରି ସେ ନେତୃତ୍ୱ ନେଉଛନ୍ତି। ସେଇ ପ୍ରମାଣ କରୁଛି ଯେ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ଅତିରିକ୍ତ ସମ୍ବେଦନଶୀଳତା ଜନସାଧାରଣଙ୍କର ରହିଛି, ତାର ସୁଯୋଗ ନବୀନ ବାବୁ ନେଉଛନ୍ତି।
ଆପଣ ଜଣେ ବରିଷ୍ଠ ଅଭିଜ୍ଞ ନେତା, ତ ସାରା ଓଡ଼ିଶାର ଚିତ୍ର ଯେଉଁଭଳି ଭାବେ ଆସିଲା ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପୁରା ପ୍ରଥମରୁ କହିଦେଲି, ଓଡ଼ିଶାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ଗୋଟେ ସମ୍ବେଦନଶୀଳତାର ଲହର ରହିଛି। ସେ ଲହରକୁ ମୋଦି ଲହର କାଟି ପାରୁନାହିଁ, ଏଇ କଥା। କିନ୍ତୁ ହଁ,
ନବୀନଙ୍କ ଲହର? ନବୀନଙ୍କ ଲହର, ନବୀନ ପଟ୍ଟନାୟକଙ୍କ ଲହର ନାହିଁ ଭଳି ଆପଣଙ୍କୁ ଲାଗୁଛି?
ନା, ନବୀନ ପଟ୍ଟନାୟକର ବଡ଼ ସମ୍ପଦ ହେଲା ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁଅ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ଗଢ଼ା ହେଇଛି। ତେଣୁ ସେ ଦଳରେ ଯେଉଁମାନେ ଯାହା ବି କଲେ ଲୋକେ ତାକୁ ଭୁଲି ଯାଉଛନ୍ତି। ଖରାପ କଥା କଲେ ଯଦି କୁହାଯାଉଛି, ଲୋକେ ତାକୁ ଗ୍ରହଣ କରୁନାହାନ୍ତି। ଏଇ ତ ପ୍ରତିଫଳନ ହେଇଛି, ଆଉ କ'ଣ?
ତ ଆପଣ ପୁଣି ଏବେ ବିଜେଡି ବିରୁଦ୍ଧରେ ପ୍ରଚାର କରିବେ ଆପଣଙ୍କୁ ଯେତେବେଳେ ବିଜେପି ଡାକିବ?
ରାଜନୈତିକ ଆବଶ୍ୟକତା ଯାହା ଥିବ, ରାଜନୈତିକ ଦୃଷ୍ଟିକୋଣରୁ ଅବଶ୍ୟ ତା ମୁଁ କରିବି।
ନିଶ୍ଚିତ ଭାବେ ଆମ ସହ କଥା ହେଉଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ବର୍ତ୍ତମାନ ସେ ନିଜର ପ୍ରଥମ ପ୍ରତିକ୍ରିୟା ରଖୁଥିଲେ। ହୁଏତ ସେ ବାଲିକୁଦା ସମୟରେ ପରାଜିତ ହେଇସାରିଛନ୍ତି, କିନ୍ତୁ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ସେ ଆଉ ନିର୍ବାଚନ ଲଢ଼ିବେନି, କିନ୍ତୁ ଲୋକଙ୍କ ସହ ରହିବେ, ଲୋକଙ୍କ ପାଇଁ ଆଗକୁ କାମ କରିବେ। ଆଉ ବିଜେପି ଦଳ, ଯେଉଁ ଦଳ ସେ ବର୍ତ୍ତମାନ ଅଛନ୍ତି, ସେ ଦଳ ଯାହା ତାଙ୍କୁ କହିବ ସେ ଅନୁସାରେ ସେ ନିଜର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।